ଓ ଭାଇ, ଟିକେ ଶୁଣ। ଓ ଦାସ ବାବୁ, ଆଉ କ'ଣ ଟିକେ ଯାଉଛ, ଯିବା ପୂର୍ବରୁ ଟିକେ କ'ଣ କହିକି ଯାଅ।
କିଛି କହିବିନି, ଶୋଇପଡ଼।
କ'ଣ ଶୋଇପଡ଼ ମ? ହଁ, ଓ ଭାଇ, ତମେ ଯାଉଛ ବା, ତମେ ଟ୍ରେନରେ ତ ଶୋଇବ, ଏଠି ବି ଶୋଇବ।
ଯାଉଛ, ଆସିବିନି। ହ୍ୟାଲୋ ଗାଇସ୍।
କ'ଣ ତମ ନା ଦୀପକ?
ଆଗକୁ ସବୁ ଜାଣିଥିବ କ'ଣ ହୁଏ କାଶ। ହଉ, ସିଧା ଟ୍ରେନରେ ଦେଖା ହବ, ରାତିରେ ଟ୍ରେନରେ ଦେଖା ହବ।
Hey family, welcome back to ତମ ଦାସ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ତମ ଭାଇ ଏବେ ବହୁତ ଦିନ ପରେ ବାହାରକୁ ଯାଉଛି। ଆଉ ବାହାରକୁ ଗଲାବେଳକୁ ବାଟରେ ମୋତେ ଶୋଷ ଲାଗିଲା। ମୁଁ ପାଣି ନ ପିଇକି ସିଧା ପେଡିଟର ଗୋଟେ କିଣିକି ପିଇଦେଲି, କାହିଁକିନା ତମ ଭାଇ ଟିକେ ଏନର୍ଜି ଦରକାର। ଆଉ ଏନର୍ଜି ନାହିଁ ବୋଲି ଦେଖ ତମ ଭାଇର ମୁହଁ କେମିତି ଶୁଖି ଯାଇଛି, ତମେ ତ ସିଧା ଦେଖି ହିଁ ପାରୁଥିବ। ଯେହେତୁ ମୋତେ ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଧରିବାର ଥିଲା ମୁମ୍ବାଇକୁ, ତ ମୁଁ ଭୁବନେଶ୍ୱର ଷ୍ଟେସନ ଗଲାବେଳେ ରାମ ମନ୍ଦିର ପଡ଼େ। ରାମ ମନ୍ଦିର ବହୁତ ଦିନ ହେଲାଣି ଦେଖିନଥିଲି। ଭାବେ ଯିବି ଯିବି ଯିବି, ସବୁ ଛୁଆ ଷ୍ଟାଟସ୍ ମାରନ୍ତି, ବଟ୍ ଯାଇପାରେନି। ଆଉ ରାମ ମନ୍ଦିର ଦେଖିକି ଆସିଲା ବେଳକୁ ଏ ଟାଟା ଆସି ମୋତେ ଫସେଇ ଦେଲା, ଟୋଟାଲ୍ ଦେଖି ପାରିଲିନି। ତାପରେ ବି ଛୋଟିଆ ଭ୍ୟୁଟେ ନେଇଛି ଯେ ତମମାନେ ବି ଦେଖ, ମୁଁ ବି ଟିକେ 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 ହିଁ ଦେଖିଛି। ଠିକ୍ ଅଛି, ତ ବାଟରେ ଦେଖୁ ଦେଖୁ ସିଧା ଷ୍ଟେସନ୍ ଆସିଗଲା। ଆମ ଭାଇ ବି ଷ୍ଟେସନରେ ଓହ୍ଲେଇକି ତାଙ୍କ ଘର ଲୋକଙ୍କୁ, ମାନେ ମୋ ଘର ଲୋକଙ୍କୁ ଓହ୍ଲେଇକି ସିଧା ରେଡ଼ି ହେଇଗଲି ଷ୍ଟେସନକୁ ଯିବା ପାଇଁକିନା, କାହିଁକି ନା ଲେଟ୍ ବି ହେଇଯାଇଥିଲା। ଦେଖିଲା ବେଳକୁ ଷ୍ଟେସନ ଭିତରକୁ ଆମେ ଗଲାବେଳକୁ ଟ୍ରେନ୍ ପୁରା ହିଁ ଲେଟ୍ ଥିଲା। ସାମାନ ଦେଖୁଥିବ କେତେ ଗଦା ହେଇକି ଅଛି। ଆଉ ତମ ଭାଇକି ଦେଖ, ହୁ ହା ହୁ ହା, ଖାଲି ମୁହଁରେ ଝାଳ ବାହାରୁଛି ମୋର, ହେଲେ କିଛି ବି କରିପାରୁନି, ବାସ୍ କିଛି କହିପାରୁନି, ଲୋକମାନେ ଅଛନ୍ତି ବୋଲି ସେଥିଲାଗି। ଷ୍ଟେସନ ଆସିକି ଦେଖିଲା ବେଳକୁ ଟ୍ରେନ୍ ବି ଏମିତିରେ ଆସେନି, ଲେଟ୍, ଫୁଲ୍ ଲେଟ୍, ଲେଟ୍, ଲେଟ୍। ଆଉ ବି ମୁଁ ଫ୍ରି ଫାୟାର ପ୍ଲେୟାର ଭାଇ, ଫ୍ରି ଫାୟାର, ଫ୍ରି ଫାୟାର ଭାଇ, ବହୁତ ହାର୍ଡ଼, ବହୁତ ହାର୍ଡ଼। ମମି, ସବୁ ଭଲ ତ? ବଟ୍ ଟେନସନ୍ ନାହିଁ, ଟ୍ରେନ୍ ଆସିନି। ଆଉ ମୁଁ ମୋ ଭାଇ ଫ୍ରି ଫାୟାର। ଭାଇ, କ'ଣ କରୁଛ ତମେ କୁହ? अरे, ये क्या था? ये क्या था भाई? ये क्या था? ये क्या था? सब लोग जानते हैं। ତ ଟ୍ରେନ୍ ଆସିନି, ଆମେ ୱେଟ୍ କରିଦେବା। ଭାଇ ତ ଯାହା କଲା କଲା।
ଏଇଠି ମୁଁ ପହଞ୍ଚି ଯାଇଛି, ପୁରୀ ଯାଉଛି, ପୁରୀ ଯାଉଛି କହିଦେଲି ହେଲା, ପୁରୀ ପୁରୀ।
ଆମେ ଭାଇମାନେ ମସ୍ତି କଲା ଭିତରେ ଟ୍ରେନ୍ଟା ପଳେଇ ଆସିଲା। ଟ୍ରେନ୍ ଆମେ ଭଟାକ କିନା ଚଢ଼ିକିନା, ଟ୍ରେନ୍ ଯେମିତି ନ ମିସ୍ ହଉ କହିକିନା ଗୋଟେ କୁରକୁରି ପାଟି ଭଟାକ କିନା କରିଦେଲୁ। ମୋତେ କୁରକୁରି ଦେଉଥିଲେ, ହେଲେ ମୁଁ ଆଗରୁ ଖାଇ ଦେଇଥିଲା ତାପରେ, ସେଥିଲାଗି ତାଙ୍କ ମନ ଟିକେ ଦୁଃଖ ହେଇଗଲା। କିନ୍ତୁ ମୁଁ ତ ବହୁତ ଖୁସି ଭାଇ, ଦେଖିଦିଅ ମୋତେ, I am happy bro. ଆମେ କୁରକୁରି ପାଟି କଲା ଭିତରେ ଟ୍ରେନ୍ ସାଇରନ୍ ମାରିଥିଲା, ତ ଭାଇକୁ ବି ସେଠି ଓହ୍ଲେଇବାର ଥିଲା। ତ ଆମେ ଭାଇକୁ ସେଠି ଓହ୍ଲେଇ ଦେଇକି କୁରକୁରି ପାଟି ଖତମ କରିକି ଆମେ ସିଧା ବାହାରିଗଲୁ ମଞ୍ଜିଲରେ, ମାନେ ଆମ ପରିବାର ବାହାରିଗଲୁ ବୁଲିବା ପାଇଁ। ତ ତମେ ତାର ମଜା ଟିକେ ନେଇଯାଅ, ଆମେ ବି ତାର ମଜା ଟିକେ ନେଇଯାଉଛୁ। ଓକେ ସାଙ୍ଗମାନେ, ଟିକେ ଚିଲିକାର ପ୍ରାକୃତିକ ଦୃଶ୍ୟ ଦେଖିଲେ କେମିତି ଦେଖାଯାଉଛି, ବହୁତ ହି ମସ୍ତ ଦେଖାଯାଉଛି। ଆଉ ଟିକେ ରାତି ଯେହେତୁ ହେଇଯାଇଥିଲା, ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା। ତ ଭାଇ ତଳକୁ ଡାକିକି ମୋତେ ଚା ପିଇବାକୁ ଦେଲା। ଦେନ୍ ଚା ପିଇଲେ ଟିକେ ଫ୍ରେଶ୍ ଲାଗିଲା। ଫ୍ରେଶ୍ ଲାଗିଲା ପରେ ଉଠିକି ବସିଲି। ତ ଭାଇ ଚା ପିଇଲା ବେଳେ ମୋ ମୁଣ୍ଡ ବିନ୍ଧୁଥିଲା ଯେହେତୁ ମୁଁ ଚା ପିଇଲି। ଦେନ୍ ଦେଇଙ୍କର ମୁଣ୍ଡ ବିନ୍ଧୁଥିଲା, ଦେଇ ଭାଇ କୋଳରେ ଶୋଇଥିଲେ ଆଉ ଭାଇ ମୁଣ୍ଡ ଘଷି ଦେଉଥିଲେ। ମୁଁ ଦେଖିଲି ମା ପୁଅଙ୍କ ଭଲ ପାଇବା ଦେଖ ନିଆରା। ସତ କଥା, ମା ପୁଅଙ୍କ ଭଲ ପାଇବା ବହୁତ ହି ନିଆରା। ତ ମୋ ଭାଇ ଆଉ ମୋ ଦେଇଙ୍କ ଭଲ ପାଇବା ଦେଖୁ ଦେଖୁ ମୋତେ ଆଖି ଲାଗି ଯାଇଥିଲା। ତ ମୁଁ ଶୋଇ ପଡ଼ିଥିଲି। ତ ଉଠିଲା ବେଳକୁ ଗୋଟେ ନୂତନ ସକାଳ ଦେଖିଲି। ମାନେ ସମସ୍ତଙ୍କୁ ମୋତେ very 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 good morning guys. ତମେ ସବୁ ଭଲରେ ଥାଅ, ତମ ଭାଇ ଭଲରେ ଅଛି। ପୁଣି ଆଉ ଥରେ ଏଣ୍ଟ୍ରୋ କରିଦେଲି। ତ ଭ୍ୟୁଜ୍ଟା ଦେଖ, ମର୍ଣ୍ଣିଂ ଭ୍ୟୁ, ସୂର୍ଯ୍ୟ ବହୁତ ହି ମସ୍ତ ଦେଖାଯାଉଥିଲା। ଠିକ୍ ଅଛି, ଆଉ ରାସ୍ତା ତ ତମେ ଜାଣିଥିବ, ଟ୍ରେନ୍ର ସଫର ମୁଣ୍ଡ ଫୁଣ୍ଡ ବୁଲଉଥିବ, ତମେ ତ ଜାଣିଥିବ, ଯିଏ ସଫର କରିଛି ସେ ଜାଣିଥିବ। ଆଉ ବାକି ତ ଯିଏ ବୁଲିନ, ତମେମାନେ ଏ ଟ୍ରେନ୍ରେ ଯାଇକି ବୁଲ, କେତେ ମଜା ତମେମାନେ ବି ଜାଣିବ। ଠିକ୍ ଅଛି, ଟ୍ରେନ୍ରେ ଗଲାବେଳେ ନା ଗୋଟେ ଗୋଟେ ରାସ୍ତା ଦେଇ ଯାଇକି ବିଲ ଫିଲ ପଡ଼େ ଭାଇ, ଯେଉଁ ଭ୍ୟୁଜ୍ ନା ମସ୍ତି ଭରା ଭ୍ୟୁଜ୍, ବହୁତ ମଜା ଲାଗେ। ସକାଳୁ ସକାଳୁ ଭ୍ୟୁଜ୍, ଗ୍ରୀନ୍ ଗ୍ରୀନ୍ ନେଚର୍ସ, ଆଉ ନ କହିଲେ ସାର୍। ଠିକ୍ ଅଛି ନା? ତମେ କେବେ ଟ୍ରେନ୍ରେ ବୁଲ, ଦେନ୍ ଜାଣିପାରିବ କେମିତି କ'ଣ ଟ୍ରେନ୍ ଭ୍ୟୁଜ୍ଟା ଲାଗେ। ହେଲା ତ ଯାଅ, ତମେ ବି କେବେ ଗୋଟେ ବାହାରକୁ ଯାଅ ବୁଲିବାକୁ। ସବୁବେଳେ ତ ବାଇକ୍ ଫାଇକ୍ରେ ବୁଲୁଛ, କାର୍ ଫାର୍ରେ ବୁଲୁଛ, ତ ଟ୍ରେନ୍ରେ ସଫର କର, କେତେ ମଜା ଆସୁଛି ତୁମେ ଜାଣିପାରିବ। ଠିକ୍ ଅଛି, ତ ତମେ ପ୍ରାକୃତିକ ମଜା ନିଅ, ଆଉ ମୁଁ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଟନ୍ ଟଣ ଟନ୍ ଟନ୍ ଟଣ। ଆରେ ଆରେ, ତମ ଭାଇ ତ ଅଲୱେଜ୍ ହିରୋ, ତମେ ତ ଜାଣିଥିବ ତମ ଭାଇକୁ। କ୍ୟାମେରା ବୁଲେଇ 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 ଦେଖାଉଛି ତମ ଭାଇ ତମକୁ। ତ ସାଙ୍ଗମାନେ, ତମେ ସବୁ ସେତିକି ହସ, କାହିଁକିନା ମୋତେ ଜୋର ଭୋକ କଲାଣି। ମୁଁ ସକାଳୁ ଖାଇନି, ମାନେ କାଲି ରାତିରେ ବି ଖାଇନି। ମୋତେ ଭୋକ କଲାଣି, ସକାଳୁ ମୋତେ ବହୁତ ଭୋକ। ତ ଭୋକ ଲାଗିଲା ଯେହେତୁ ଉପମା ବରା ମୁଁ ଖାଇଲି। ଟ୍ରେନ୍ରେ ଏତେ ଖାଇବା ଖାଇଲି, ଏତେ ଖାଇବା ଖାଇଲି, ବଟ୍ ଉପମା ବରା ଭଳିଆ ଟେଷ୍ଟ ଆଉ କେଉଁଠି ନଥିଲା। ଯେଉଁ ଆଉ ସବୁ ଖାଇବାରେ ପାଣି, ଖାଲି ପାଣି ମସଲା ଏମିତି ଥିଲା, ବଟ୍ ଏଇଟା ବହୁତ ଟେଷ୍ଟ। ସକାଳୁ ସକାଳୁ ଭ୍ୟୁଜ୍ ଦେଖିକି ମୁଁ ଖାଦ୍ୟର ପୁରା ମଜା ହିଁ ନେଇଗଲି, ବହୁତ ଭଲ ଲାଗିଲା। ତାପରେ ଟିକେ କୁରକୁରି ଫୁରକୁରି ଖାଇଲୁ ଭାଇର ମୋର। ତାପରେ ଭାଇ ଟିକେ ଗୋଟେ ଜାଗାରେ ରହିକିନା ଷ୍ଟେସନରେ ପେଡିଟର ଟିକେ ଦୁଇ ଜଣ ପିଇଲୁ, ଆଉ ପୁରା ଚାର୍ମ ଲାଗିଲା, ବଡି ପୁରା ଫୁଲ୍ ଚାର୍ଜ, ଟିକେ ଏନର୍ଜି ଲାଗିଲା। ଆଉ କ'ଣ କହିବି, ବାସ୍ ତମ ଭ୍ୟୁଜ୍ର ମଜା ନିଅ ଆଉ ଦେଖ ତମ ଭାଇ କ'ଣ କ'ଣ ଆଗକୁ କରୁଛି। ଠିକ୍ ଅଛି ସାଙ୍ଗମାନେ, ସବୁ ଭ୍ୟୁଜ୍ଟା ଏ ଭ୍ୟୁଜ୍ଟା ତ ମୋର ପୁରା ମନ ପସନ୍ଦ ସିନ୍ ଥିଲା। ତମମାନଙ୍କୁ କେମିତି କ'ଣ ଲାଗୁଛି ସର୍ଟଟା, ମୋତେ ସିଓର କମେଣ୍ଟ ବକ୍ସରେ ଜଣେଇବ। ଠିକ୍ ଅଛି, ଓକେ। ତ ଗାଇସ୍, ଟ୍ରେନ୍ରେ ସ୍ୱୟଂ ନାରାୟଣ ଆସିଯାଇଥିଲେ ମମିଙ୍କ ଦେହରେ। ଦେଖୁଥିବ କେମିତି ସାପ ଫେଣା ଉପରେ ଶୋଇଲା ଭଳିଆ ଶୋଇଛନ୍ତି ଠାକୁର। ତ ଯେହେତୁ ମୋ ମା ଠାକୁର ହିସାବରେ ହେବେ, ବଟ୍ ସେ ଟିକେ କ'ଣ କହିଲେ, ମାନେ ଅବତାର ନେଇଯାଇଛନ୍ତି ମମି ମୋ ଦେଇଙ୍କ ଉପରେ। ମୋ ଭାଇ ତାକୁ ଦେଖିକି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଥିଲି। ବଟ୍ ଦେଖୁ ଦେଖୁ ଷ୍ଟେସନ୍ ପଳେଇ ଆସିଲା। ଷ୍ଟେସନ୍ ଟିକେ ଓହ୍ଲେଇକି ଟିକେ ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ କ୍ୟାମେରା ଉପରେ ଟିକେ ଧରିକି ଶୋ କରିଦେଲି। ଦେଖ ଦେଖ ଗାଇସ୍, କେମିତି ଦେଖାଯାଉଛି। Guys, hello hello guys. Guys, ଟିକେ ବେଶୀ ହେଇଗଲା କି? ଆଉ okay, sorry sorry sorry. ତମେ ଦେଖ, ଷ୍ଟେସନରେ ଓହ୍ଲେଇ ଯାଇଛି ମୁଁ। ଠିକ୍ ଅଛି, ମସ୍ତି କରୁଥିଲି ଟିକେ, ଆଉ କ'ଣ କରିବା, ଟାଇମ୍ ପାସ୍ ଟିକେ କରିବାକୁ ପଡ଼ିବ ନା। ଟ୍ରେନ୍ରେ 2 ଦିନ ହେଲାଣି ବସିଲିଣି, ଆଜି ସେକେଣ୍ଡ ଡେ। ଆଜି ଆମେ ରାତିରେ ଓହ୍ଲେଇ ପଡ଼ିବୁ। ତମେ ଟିକେ ନେଚର ଭ୍ୟୁ ନେଇଯାଅ, କେତେ କେତେ ମଜା ଲାଗୁଛି। ଠିକ୍ ଅଛି, କ'ଣ କହିବି, ତାକୁ ଦେଖୁ ଦେଖୁ ଟିକେ ଚା ବି ମନ ପଡ଼ିଲା ପିଇବା ପାଇଁ, କାହିଁକିନା ଚା ତ ଆସୁଥିଲା। ତମମାନେ ବିଶ୍ୱାସ ହିଁ କରିବନି, ଆମେ ଖାଲି ଦିନ ରାତି ଚା ପିଇ ପିଇକା ହିଁ ଆମେ ଟ୍ରେନ୍ରେ ଆସୁ, ଚା ପିଇ ପିଇକା। ଯିଏ ଚା ବାଲା ଫାଇନାଲି ଆମର ଚିହ୍ନା ବି ହେଇଗଲା, ଭାଇ ସେ ବାକିରେ ବି ଚା ଦେବାକୁ ରାଜି ଥିଲା। ତ ଛାଡ଼ ଗାଇସ୍ ସେ କଥା। ତମ ଭାଇ ଏବେ ଦୁନିଆ ଛାଡ଼ିକି ଯାଉଛି, ସରି ସରି, ଦୁନିଆ ଛାଡ଼ିକି କଣ, ତମ ଭାଇ ଏବେ କଟକ ଛାଡ଼ିକି ଯାଉଛି। ଆଉ କ'ଣ କହିବି, କିଛି ବି ନାହିଁ, ବାସ୍ ମନ ଦୁଃଖ। ଏଇ ଦୁଃଖ ବୋଲି ଯାଉଛି, ଟିକେ ମୁହଁ ଧୋଇଦେବି। ଟାୟାର୍ଡ଼ ବି ବହୁତ ଲାଗିଲାଣି ପୁରା ସଫର କରି କରି, ବସି ବସି ଟ୍ରେନ୍ରେ ଗୋଟେ ଦିନ 3 ଦିନ ଟ୍ରେନ୍ରେ ବସି ବସି ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ମୁଁ ଟିକେ ଧୋଇ ଦେଇକି ଫ୍ରେଶ୍ ହେଇଗଲା ପରେ ଟିକେ ମଜା ଲାଗିବ, ଆଉ କ'ଣ କହିବା ନା କ'ଣ? ତମମାନେ ତ ସବୁ ଜାଣିଥିବ, ଆଉ କହିବି କ'ଣ ଆଉ ନା। ଦେଖ, ଆଉ କ'ଣ କରିବା ୟାର। ସାଙ୍ଗମାନେ, ବିଶ୍ୱାସ କର, ଯେତେ ବି ଟାୟାର୍ଡ଼ ହେଲେ ନା, ଟିକେ ଫ୍ରେଶ୍ ହେଇକିନା ଟିକେ ବାହାରକୁ ବାସ୍ ତମେ ଟିକେ ନହେଲେ ନେଚର୍ ଦେଖିଦେବ ନା, ତମେ ସିରିୟସଲି କହୁଛି, ସିରିୟସଲି ତମ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ କେବଳ ନେଚର୍ ଦେଖି ଦେଖିକା।
ଦେଖିଲେ ବି
ମୁଁ ନେଚର୍ ଦେଖି ଦେଖିକା କେବଳ ଦିନ ପଳେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଗଲାବେଳେ ବେଶୀ ଜମା ବି ମୋବାଇଲ୍ ମୁଁ କିଣିଚିନି, ନହେଲେ ଏନି ଟାଇମ୍ ସବୁବେଳେ ଦୋକାନରେ ବସିଲା ବେଳେ ମୋବାଇଲ୍ ଖାଲି mobile, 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 game, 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 ଆଉ ନହେଲେ ଇନଷ୍ଟାଗ୍ରାମ, ଏଇଗୁଡ଼ା ଖାଲି ଦେଖେ। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ସଫର କଲାବେଳେ ଏତେ ଦିନ ପରେ ମୋବାଇଲ୍ ଛାଡ଼ିକି ନେଚର୍ର ଭ୍ୟୁଜ୍ ନେଲି, ଆଉ ସେଇଟା ବି ମାଇଣ୍ଡ ବ୍ଲୋଇଂ ଥିଲା। ତମେ ସବୁବେଳେ ସଫର କର, ଜାଣିପାରିବ, ଟ୍ରେନ୍ରେ ଯାଅ, ଜାଣିପାରିବ। ଠିକ୍ ଅଛି, ମଜା ଅଛି ଅଲଗା ପ୍ରକାର ଥିବ। ଦେଖ କେମିତି ପାଣି ଉପରକୁ ଉଠୁଛି, କେତେ ଦୂରରେ ଆସିକି ଆମେ ଦେଖିଲୁ। ତ ଆଶା କରୁଛି ଗାଇସ୍, ତୁମ ପ୍ରାକୃତିକ ନେଚର୍ ତୁମକୁ ବହୁତ ହି ଭଲ ଲାଗୁଥିବ। ଠିକ୍ ଅଛି ନା? ତ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସବୁ ସିଓର ଜଣାଇବ। ଆଉ ରାତି ହେଲାଣି, ମୁଁ ତୁମ ଭାଇ ଯାଉଛି ଶୋଇବା ପାଇଁ, ତୁମେ ବି ଯାଅ ଶୋଇବାକୁ। ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ମୋତେ ସିଓର ଜଣାଇବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଗୋଟେ ନୂଆ ବ୍ଲଗ୍ରେ ସିଓର ଦେଖା ହେବ ତୁମ ମୋର। ଠିକ୍ ଅଛି, ତ good night all of you.